ସାଙ୍ଗମାନେ, ଆପଣମାନେ ଏବେ ସମସ୍ତେ ଚାହୁଁଥିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କେମିତି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ଯେତେବେଳେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ୱେବସାଇଟ୍ ଖୋଲୁଛନ୍ତି, ଏବେ ତା ଦେହରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ଯାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ସର୍ଚ୍ଚ କରିସାରିଲା ପରେ ଯେଉଁ ଫାଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ ରେଜିଷ୍ଟ୍ରେସନରେ। ତ ଏଠି ଆପଣ ଆସିଯାଆନ୍ତୁ ଜବ୍ ସିକର ରେଜିଷ୍ଟ୍ରେସନକୁ। ଏଠି ଆକ୍ସେପ୍ଟ କରିନିଅନ୍ତୁ। ଆକ୍ସେପ୍ଟ କରିସାରିଲା ପରେ ଏଠି ଯେଉଁ ପ୍ରଥମେ ଆପଣଙ୍କୁ କ୍ୱାଲିଫିକେସନ୍ ଲେଭେଲ୍ ସିଲେକ୍ଟ କରିବାର ଅଛି, ତ ଏଇଠି ହିଁ କିଛି ଆସୁନି। ଯେଉଁ କ୍ୱାଲିଫିକେସନ୍ ଲେଭେଲ୍ ସିଲେକ୍ଟ କରିବାକୁ ଅପସନ୍ ଏଇଠି କିଛି ଆସୁନାହିଁ। ତ ଏଇ ପ୍ରୋବ୍ଲେମ୍ ଏବେ ଦେଖାଦେଉଛି। ତ ଆପଣମାନଙ୍କ ପାଖରେ କ'ଣ ସଲ୍ୟୁସନ୍ ଅଛି ୟାର କୁହନ୍ତୁ। ଆପଣ ମାନେ ଅଲଗା କେଉଁ କେଉଁ ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି, ତା ବିଷୟରେ ମଧ୍ୟ କମେଣ୍ଟରେ କୁହନ୍ତୁ।